ଚାକିରି କରିବା ପାଇଁ ଚାହେଁ।
ଚାକିରି? ଚାକିରି ତମ ପୁଅ କରିବ।
ତତେ ମୁଁ କେତେଥର କହିଲିଣି,
ଘର କାମ ଶିଖ, ଆର ମାସ ତୋର ବାହାଘର ହବ।
ମା, ମା, ମୋର ଟିକେ ମୁଣ୍ଡ କୁଣ୍ଡେଇ ଦେ, ମୋର ସ୍କୁଲ ଯିବା ପାଇଁ ଲେଟ୍ ହେଲାଣି।
ତୁ ସ୍କୁଲ ଯିବା ଦରକାର ନାହିଁ, ଆଜି ବହୁତ କାମ ଅଛି। ତୁ ଆଜି ମତେ ସାହାଯ୍ୟ କରିବୁ କାମରେ।
ମା, ମା, ମତେ ଖାଇବାକୁ ଦେ, ମୋର ସ୍କୁଲ ଯିବା ଲେଟ୍ ହଉଛି।
ରହ ପୁଅ, ମୁଁ ଯାଉଛି ଯାଉଛି।
ପୁଅ ଡାକିଲା ବେଳେ ସାଙ୍ଗେ ସାଙ୍ଗେ ଆସୁଛୁ, ମୁଁ ଡାକିଲା ବେଳେ ଆସୁନୁ।
ତତେ ଆଉ ପାରି ହବନି, ଯାଉଛି ଦେଖ।
ବାପା, ମା, ବାପା, ମା, ବାପା, ଦେଖ ଦେଖ।
କଣ ହେଇ ତୋର? ଏତେ ପାଟି କଣ ପାଇଁ କରୁଛୁ?
ବାପା, ମୁଁ ପରୀକ୍ଷାରେ ଫାଷ୍ଟ ହେଇଛି।
ତୁ ଫାଷ୍ଟ ହେଇଛୁ, ଆଉ ମୋ ପୁଅ?
ବାପା, ମୁଁ ପରୀକ୍ଷାରେ ପାସ୍ ହେଇଛି।
ବା ବା।
ବାପା, ମୁଁ ପରୀକ୍ଷାରେ ପାସ୍ ହେଇଛି, ମତେ ନୂଆ ଖାତା ଓ କଲମ କିଣିଦେବେ।
ହଁ ରେ ପୁଅ, ମୁଁ କିଣିଦେବି, କିନ୍ତୁ ଏବେ ପାଖରେ ପଇସା ନାହିଁ। ତୁ ନାନୀ ପାଖରୁ ନେଇ ଚଳଉଥିବୁ।
ବାପା, ତାକୁ ଦେଇଦେଲେ ମୁଁ କଣ କରିବି?
ବହୁତ ହେଇଗଲା ତ ପାଠ ପଢା, ଏବେ ପାଠ ପଢା ବନ୍ଦ କରି ଘର କାମ ଶିଖ।
ବାପା, ମୁଁ ପାଠ ପଢିବାକୁ ଚାହେଁ ଆଉ ମୁଁ ମୋ ସ୍ୱପ୍ନ ସହ ତମ ଦୁଇ ଜଣଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଚାହେଁ।
ତୁ ପାଠ ପଢିବୁ? ତାହେଲେ ମୋ ପୁଅ?
ବାପା ଯାହା କହୁଛନ୍ତି ତ ଭଲ ପାଇଁ କହୁଛନ୍ତି, ତୁ ବାପାଙ୍କୁ କିଛି କହନା।
ମା, ମୋର ଡେରି ହେଲାଣି, ମୁଁ ସ୍କୁଲ ଯିବି। ମା, ମୋର ଆଜି ସ୍କୁଲରେ ବକ୍ତବ୍ୟ ପ୍ରତିଯୋଗିତା ଅଛି, ମୁଁ ସେଥିରେ ଭାଗ ନେଇଛି।
ବାପା ତତେ ସ୍କୁଲ ଯିବାକୁ ମନା କରିଥିଲେ, ବାପା ଜାଣିଲେ ରାଗିବେ।
ମୁଁ ଯାଉଛି।
ଆରେ ଝିଅ, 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 ଶୁଣ ଟିକେ ମୋ କଥା।
ମା, ଦେଖିଲୁ ମୁଁ ଏସବୁ ଜିନିଷ ଆଣିଛି।
ଏସବୁ କୋଉଠୁ ତୁ ଆଣିଲୁ?
କଣ ହେଇ ସେଠି? କଣ ପାଇଁ ଏଠି ପାଟି କରୁଛୁ?
ବାପା, ଦେଖିଲ ମୁଁ କଣ ସବୁ ଜିନିଷ ଆଣିଛି।
ପଇସା ପତ୍ର ତ କିଛି ନାହିଁ, ଏସବୁ ଜିନିଷ ଆଣିଲୁ କୋଉଠୁ?
ବାପା, ଆମ ସ୍କୁଲ ପ୍ରତିଯୋଗିତାରେ ମୁଁ ଫାଷ୍ଟ ହେଇ ଏସବୁ ଜିନିଷ ଆଣିଛି।
ଆଣିଲୁ ଯଦି ଠିକ କଲୁ, ସେ ଟୋକା କାନ୍ଦୁଛି, ଏସବୁ ଜିନିଷ ତାକୁ ଦେଇଦେ।
ଏସବୁ ତାକୁ ଦେଇଦେଲେ ମୁଁ କଣ କରିବି? ମୁଁ ପାଠ ପଢିବାକୁ ଚାହେଁ ଆଉ ପାଠ ପଢି ବଡ ଚାକିରି କରିବା ପାଇଁ ଚାହେଁ।
ଚାକିରି? ଚାକିରି ତମ ପୁଅ କରିବ। ଆଉ ଘର କାମ ଶିଖ, ଆର ମାସ ତୋର ବାହାଘର ହବ।
ବାପା, ବାପା, ଟିକେ ଶୁଣ, ଟିକେ ଶୁଣ, ବାପା, ଟିକେ ଶୁଣ। ବାପା, ମୁଁ ପାଠ ପଢିବା ପାଇଁ ଚାହେଁ। ବାପା, ମୁଁ ପାଠ ପଢି ମୋ ସ୍ୱପ୍ନ ପୂରଣ କରିବା ପାଇଁ ଚାହେଁ। ବାପା, ବାପା, ମୁଁ ପାଠ ପଢିବା ପାଇଁ ଚାହେଁ।
ତତେ ମୁଁ କେତେଥର କହିଲିଣି, ପାଠ ପଢା ବନ୍ଦ କର, ଆର ମାସ ତ ବାହାଘର।
ଆମ ଝିଅ ଜନ୍ମ କଣ ପାପ? ଆମ ଝିଅ ଜନ୍ମ କଣ ଖାଲି ଚୁଲି ମୁଣ୍ଡକୁ? ମୁଁ କଣ ଝିଅ ଜନ୍ମ ହେଇ ବହୁତ ଭୁଲ କଲି?
ଏ ଝିଅକୁ ଆଉ ପାରି ହବନି, ଯେତେ ଶୀଘ୍ର ହବ ତା ବାହାଘରଟା କରିଦବା। ଜଷ୍ଟ ଆମ ଝିଅ ପାଇଁ ଗୋଟେ ଭଲ ବର ପ୍ରସ୍ତାବ ଠିକ କରିଦେଇଛି, ତ କାଲିକି ସେମାନେ ଦେଖିବାକୁ ପାଇଁ ଆସିବେ। ଜଲ୍ଦି ଯାଇକି ଝିଅକୁ ରେଡି କର, ପୁଅ ଘର ବାଲା ଦେଖିବା ପାଇଁ ଆସିବେ। ବହୁତ ହେଇଗଲା ତ ପାଠ ପଢା, ଏବେ ପାଠ ପଢା ବନ୍ଦ କରି ଘର କାମ ଶିଖ।
ବାପା, ମୁଁ ପାଠ ପଢିବା ପାଇଁ ଚାହେଁ। ବାପା, ମୁଁ ପାଠ ପଢି ମୋ ସ୍ୱପ୍ନ ପୂରଣ କରିବା ପାଇଁ ଚାହେଁ। ବାପା, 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 ମୁଁ ପାଠ ପଢିବା ପାଇଁ ଚାହେଁ।
ତତେ ମୁଁ କେତେଥର କହିଲିଣି, ପାଠ ପଢା ବନ୍ଦ କର, ଆର ମାସ ତ ବାହାଘର, ମାସ ତ ବାହାଘର।
ଚାକିରି? ଚାକିରି ତମ ପୁଅ କରିବ। ଆଉ ଘର କାମ ଶିଖ, ଆର ମାସ ତୋର ବାହାଘର ହବ।
ଏସବୁ ତାକୁ ଦେଇଦେଲେ ମୁଁ କଣ କରିବି?
ଯେମିତି ଆମ ଝିଅ ପାଇଁ ଗୋଟେ ଭଲ ବର ପ୍ରସ୍ତାବ ଠିକ କରିଦେଇଛି, ତ କାଲିକି ସେମାନେ ଦେଖିବାକୁ ଚାକିରି?
ମୁଁ ପାଠ ପଢିବାକୁ ଚାହେଁ ଆଉ ପାଠ ପଢି ବଡ଼ ଚାକିରି କରିବା ପାଇଁ ଚାହେଁ।
ଚାକିରି ତମ ପୁଅ କରିବ।
ତତେ ମୁଁ କେତେଥର କହିଲିଣି, ପାଠ ପଢା ବନ୍ଦ କର, ଆର ମାସ ତ ବାହାଘର।
ଘର କାମ ଶିଖ, ଆର ମାସ ତୋର ବାହାଘର ହବ।
ମୁଁ ପାଠ ପଢିବା ପାଇଁ ଚାହେଁ ବାପା, ମୁଁ ପାଠ ପଢି ମୋ ସ୍ୱପ୍ନ ପୂରଣ କରିବା ପାଇଁ ଚାହେଁ ବାପା। ବାପା, ବାପା, ମୁଁ ପାଠ ପଢିବା ପାଇଁ ଚାହେଁ।
ତୋତେ ମୁଁ କେତେଥର
ଆରେ ମା ସନ୍ଧ୍ୟା, କବାଟ ଖୋଲ। ଆରେ ମା ସନ୍ଧ୍ୟା, କବାଟ ଖୋଲ, ତୋର କଣ ହେଲା? ଏଠି ଶୁଣୁଛ, ସନ୍ଧ୍ୟା କାଇଁ କବାଟ ଖୋଲୁ ନାହିଁ, ଟିକେ ଦେଖିବା ଆସନି।
ସନ୍ଧ୍ୟା, କବାଟ ଖୋଲ।
ଆଲୋ ମା ସନ୍ଧ୍ୟା, ତୁ ଏ କଣ କଲୁ?
ଗୋଟିଏ ପୁରୁଷ ପଢ଼ିଲେ କେବଳ ଗୋଟିଏ ପୁରୁଷ ହିଁ ଶିକ୍ଷିତ ହୁଏ, ହେଲେ ଗୋଟିଏ ନାରୀ ପଢ଼ିଲେ ପୁରା ପରିବାର ଶିକ୍ଷିତ ହୋଇଥାଏ। ଗୋଟିଏ ଶିଶୁର ଭବିଷ୍ୟତ ଗୋଟେ ନାରୀର କର୍ମ ଉପରେ ନିର୍ଭର କରେ। ଗୋଟିଏ ଶିକ୍ଷିତ ନାରୀ ଗୋଟେ ଶିଶୁକୁ ଉଚିତ ଶିକ୍ଷା ଦେଇପାରେ। ସମସ୍ତଙ୍କୁ ମୋର ଅନୁରୋଧ, ଦୟାକରି କେହି ବୋଝ ଭାବି ତାଙ୍କ ବିବାହ କରି ଦିଅନ୍ତୁ ନାହିଁ।